ଇଣ୍ଡିଗୋ ଫ୍ଲାଇଟରେ ବୋମା ଧମକ। କୁଏତରୁ ହାଇଦ୍ରାବାଦ ଆସୁଥିବା ବିମାନରେ ବୋମା ଧମକ ମିଳିଛି। ବିମାନରେ ସୁଇସାଇଡ୍ ବୋମାର ନେଇ ଦିଲ୍ଲୀ ଏୟାରପୋର୍ଟକୁ ଇମେଲ୍ ଆସିଥିଲା। ପରେ ମୁମ୍ବାଇରେ ବିମାନର ଜରୁରୀ ଅବତରଣ କରାଯାଇଛି। ଏନେଇ ଇଣ୍ଡିଗୋ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ବିଳମ୍ବିତ ରାତି 1:56ରେ କୁଏତରୁ ବିମାନ ଛାଡ଼ିଥିଲା। ପରେ ସକାଳ 8ଟା 10 ମିନିଟ୍ରେ ମୁମ୍ବାଇରେ ଜରୁରୀ ଅବତରଣ କରିଛି। ଅଧିକ ଆଲୋଚନା କରିବା, ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଇଏ ଇଣ୍ଡିଗୋ ଫ୍ଲାଇଟ୍ରେ ବର୍ତ୍ତମାନ ସମୟରେ ବୋମା ଧମକ ଦିଆଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ବେଶ ଗମ୍ଭୀର ବିଷୟ କୁହାଯାଇପାରେ।
ନିଶ୍ଚିତ ଭାବରେ କୌଣସି ଏୟାରକ୍ରାଫ୍ଟରେ ବୋମା ଧମକ, ବୋମା ଅଛି ବୋଲି ଧମକ ଦବା ଏଇଟା ଗୋଟେ ବହୁତ ବଡ ଗମ୍ଭୀର ସମସ୍ୟା। ଆପଣ ଜାଣିଥିବେ, ଆଜିଠୁ 8-10 ମାସ ପୂର୍ବରୁ ମଧ୍ୟ ବହୁତ ସ୍କୁଲ, ବହୁତ ଏୟାରକ୍ରାଫ୍ଟ, ଇଣ୍ଡିଗୋ, ଏୟାର ଇଣ୍ଡିଆ ଆଉ ଆକାଶା ଏୟାରଲାଇନ୍ସ ସମସ୍ତଙ୍କର ବୋମା ଧମକ ବହୁତ ଚାଲିଥିଲା। କିନ୍ତୁ ମଝିରେ ଏଇଟା କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଲାଣି। ତେଣୁ ଏଥିରେ କଣ ହେଇଥିବ ନା, ଯୋଉମାନେ ବୋମାର ଧମକ ଦଉଛନ୍ତି ସେମାନେ ଇଦର ମାନେ ସେମାନେ କଣ ହଉଛି, ଗୋଟେ ଫ୍ଲାଇଟ୍ ଯଦି ଡାଇଭର୍ଟ ହେଇଯିବ, ତାର ବହୁତ ଏୟାରଲାଇନ୍ସ କୁ ବହୁତ ପ୍ରକାର ଲସ୍ ହୁଏ। ପ୍ରଥମତଃ ପାସେଞ୍ଜର ଅଛି ସେଇ ଏୟାରଲାଇନ୍ସ ଟ୍ରାଭେଲ କରିବା ପାଇଁ ଇଚ୍ଛା କରିବେ ନାହିଁ। ଦ୍ୱିତୀୟତଃ ଯୋଉ ପାସେଞ୍ଜର ମାନେ ଡେଷ୍ଟିନେସନରେ ପହଞ୍ଚି ଅନ୍ୟ ଫ୍ଲାଇଟ୍ ଧରିବାର ଥିବ, ସେମାନେ ଧରିପାରିବେ ନାହିଁ। ତୃତୀୟତଃ ଯୋଉ ଏୟାରକ୍ରାଫ୍ଟର ଯୋଉ ନେକ୍ସଟ ପ୍ଲାନ୍ ଥିବ, ସେଟା ଇଏ ହେଇଯିବ। ପ୍ଲସ୍ ଡାଇଭର୍ସନ ପରେ ଯୋଉ ସିକ୍ୟୁରିଟି ଚେକ୍ ଟା ବହୁତ ରିଗରସ୍ ସିକ୍ୟୁରିଟି ଚେକ୍ ହୁଏ, ତେଣୁ ସେଥିରେ 3-4 ଘଣ୍ଟା ସମୟ ନଷ୍ଟ ହେଇଯାଏ। ତେଣୁ ଏ ଏୟାରକ୍ରାଫ୍ଟ ଆଉ ପୁଣି ଉଡ଼ାଣ ଭରି ପାରିବନି ନେକ୍ସଟ 6-7 ଆୱାର୍ସ ପାଇଁ। ତେଣୁ ଏଥିରେ ସବୁ ଏୟାରଲାଇନ୍ସ ର ବହୁତ ଲସ୍ ଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ସମସ୍ୟାଟା ବହୁତ ଗମ୍ଭୀର ସମସ୍ୟା ଭାରତ ପାଇଁ, କାରଣ ଏଇଟା ହଉଛି କେତେକ ଅସାମାଜିକ ବ୍ୟକ୍ତି କରନ୍ତୁ କି କୌଣସି ଜାଣିଶୁଣି କୌଣସି ସଂସ୍ଥା କରୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ବଡ ଗମ୍ଭୀର ସମସ୍ୟା ଆଉ ଏଇଟା ଆଭଏଡ କରିହବନି, କାରଣ ଯେତେବେଳେ ହ୍ୟୁମାନ ବୋମାର ଧମକ ଅଛି, ତେଣୁ ସେ ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟ ଏୟାରଲାଇନ୍ସ ର ଏସଓପି ଅନୁସାରେ ସେଟାକୁ ନିୟରେଷ୍ଟ ଏୟାରପୋର୍ଟକୁ ଡାଇଭର୍ଟ
ବିଲକୁଲ, ସବୁ ପରେ ଲୋକଙ୍କ ସିକ୍ୟୁରିଟି ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ କି ଇମେଲ ଆସୁଛି। ଆଗରୁ ମଧ୍ୟ ଏଭଳି ଭାବରେ ଇମେଲ ଆସିଛି, କିନ୍ତୁ ଏହାକୁ ଜରୁରୀ ଏଇଥିପାଇଁ ନିଆଯାଉଛି ଯେ ଲୋକଙ୍କର ସୁରକ୍ଷା ସବୁଠାରୁ ପ୍ରାଥମିକତା ଦିଆଯିବା ଉଚିତ ଏବଂ ଯୋଉଥିପାଇଁ କି ଇଏ ଜରୁରୀକାଳୀନ ଅବତରଣ କରାଯାଇଛି।
ନିଶ୍ଚିତ ଭାବରେ ହ୍ୟୁମାନ ସେଫ୍ଟି ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି। ହ୍ୟୁମାନ ସେଫ୍ଟି ଦୃଷ୍ଟିରୁ ପାଇଲଟଙ୍କର ଯୋଉ ମାନେ ଏୟାରଲାଇନ୍ସ ର ଯୋଉ ଏସଓପି ଅଛି, ଡିଜିସିଏ ର ଏସଓପି ଅଛି ବା ଇଣ୍ଟରନ୍ୟାସନାଲ ଏଭିଏସନ ଅର୍ଗାନାଇଜେସନ ମାନଙ୍କର ସବୁ ଏସଓପି ଅଛି, ସେଇ ଏସଓପି ଟା ପାଳନ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ଯୋଉଥିରେ ଏତେ ମାନବ ମାନେ ଏଇ ଯୋଉ ମଣିଷ ମାନେ ଯୋଉ ଅଛନ୍ତି, ତାଙ୍କ ସେଫ୍ଟିଟା ପ୍ରଥମ, ସର୍ବୋପରି। ତେଣୁ ସେଇ ଦୃଷ୍ଟିରୁ ଏଗୁଡାକୁ ଡାଇଭର୍ଟ କରିକି ନିୟରେଷ୍ଟ ଏୟାରପୋର୍ଟରେ ଲ୍ୟାଣ୍ଡ କରାଯାଏ।
ଆଜ୍ଞା ସାର୍, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବାରମ୍ବାର ଏଭଳି ଇମେଲ ଧମକ ଆସିବା ପୂର୍ବରୁ ମଧ୍ୟ ୟାର ନଜିର ରହିଛି ଆଉ ଏବେ ପୁଣି ଥରେ ବୋମା ଧମକ କରାଯାଉଛି, ଦିଆଯାଉଛି, ଜରୁରୀ ଅବତରଣ ହେଉଛି ଇଣ୍ଡିଗୋ ବିମାନଟି, ଇଏ ସବୁ କେତେ କ୍ଷତି ଆପଣ କହିବେ? ଯେମିତି ପୂର୍ବରୁ ଆପଣ ମଧ୍ୟ କହୁଥିଲେ, ଇଏ ବେଶ କ୍ଷତି ସାବ୍ୟସ୍ତ ହୋଇଥାଏ।
ଦେଖନ୍ତୁ, କିଛି କିଛି ଏୟାରଲାଇନ୍ସ ର ଯୋଉ ଧମକ କିଛି କିଛି ଅସାମାଜିକ ତତ୍ତ୍ୱ ମାନଙ୍କ ପାଖରୁ ଆସୁଛି, କିଛି କିଛି ଗୋଟେ ସଂଗଠିତ ଅର୍ଗାନାଇଜେସନ ତରଫରୁ ବି ଆସୁଛି, କିଛି କିଛି ସ୍ଲିପର ସେଲ ରୁ ବି ଆସୁଛି। ତେଣୁ ଏହା ଦ୍ୱାରା କଣ ହଉଛି ନା, ଏୟାରଲାଇନ କୁ କେବଳ କ୍ଷତି ହଉନି, ଦେଶ ପାଇଁ ବି ଏଇଟା ସବୁବେଳେ ବିପଦ ସୃଷ୍ଟି କରୁଛି। ଗତକାଲି ସ୍କୁଲରେ ଗୋଟେ ଧମକ ଆସିଥିଲା। ମଝିରେ ଆପଣ ଦେଖିଥିବେ ଦିଲ୍ଲୀରେ ବହୁତ ସ୍କୁଲକୁ ଧମକ ଆସିଥିଲା। ତେଣୁ ଅସାମାଜିକ ତତ୍ତ୍ୱ ମାନେ ବି ଏଇଥିରେ ଲିପ୍ତ ହବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ତାଙ୍କୁ କିଏ ଇନଷ୍ଟିଗେଟ କରୁଛି ସେଟା ତ ଠିକ ଭାବରେ ଜଣା ପଡୁନି। ସେ ଆରେଷ୍ଟ ହେଲା ପରେ ତାର ମାନେ ମାନସିକ ପରିସ୍ଥିତି ମାନେ ତାର ଚେକ୍ କରାଯାଏ, ତାପରେ ସେ କଣ ପାଇଁ ଲେଖିଥିଲା ସେଗୁଡା ସବୁ। କିନ୍ତୁ ତାର ରିପୋର୍ଟ
କିନ୍ତୁ ସେ ଯାହା ବି ହଉ ସାର୍, ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢି ବଢି ଚାଲିଛି ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଇମେଲ ଆସୁଛି, ଏଭଳି ଇମେଲ ଆସୁଛି, ତେଣୁ ଆକୁ ନେଇକି ଏହାକୁ ଗମ୍ଭୀରତାର ସହ ନିଆଯାଇଛି ଏବଂ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନଟି, ଯାହା କୁଏତରୁ ହାଇଦ୍ରାବାଦକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ଆମ ସହିତ ଯୋଡ଼ି ହୋଇଥିଲେ।